ଲାଗିବ? ଯଦି ଗୋଟେ କାମକୁ ଏ ଆଉ ବି ମିଶିକି କରୁଛନ୍ତି 15 ଦିନରେ, ଏ କୁ ଏକା ସେ କାମ କରିବାକୁ ଲାଗୁଛି 20 ଦିନ, ତାହେଲେ ବି ଯଦି ଏକା କରିବ ସେ କାମକୁ, ତାହେଲେ କେତେ ଦିନ ସମୟ ଲାଗିବ? ନର୍ମାଲ ପ୍ରୋସେସ୍ରେ କରିବ, ବହୁତ ଅଧିକା ସମୟ ଲାଗିବ। ଏକ୍ଜାମ୍ରେ ଏମିତିଆ କୋଶ୍ଚିନ୍ ନିହାତି ଆସେ। କେମିତି ସଲ୍ଭ କରିବ ଦେଖ। ଏ ଆଉ ବି ମିଶିକି କରୁଛନ୍ତି 15 ଦିନରେ, ଏ ଏକା କରୁଛି 20 ଦିନରେ। ଆମକୁ ଜାଣିବାର ଅଛି ବି କେତେ ଦିନରେ ସରେଇବ ଯଦି ଏକା କରିବ। କ'ଣ କରିବ? ଯାହା ଦିଆହେଇଛି ନମ୍ବର ଦୁଇଟାକୁ ମଲ୍ଟିପ୍ଲାଏ କରିବ, 15 ଗୁଣନ 20। ନେକ୍ସଟ ତାକୁ ଡିଭାଇଡ୍ କରିବ, ଯେଉଁ ବି ସଂଖ୍ୟା ଦୁଇଟା ଦିଆହେଇଥିବ ତା ଭିତରେ ଡିଫରେନ୍ସ ଦେଖିବ। ଡିଫରେନ୍ସ ମାନେ କ'ଣ? ସେ ଦୁଇଟା ଭିତରେ କେତେ ଡିଫରେନ୍ସ ରହିଛି ଫେଡ଼ାଣ କରିଦେବ। 20 ଆଉ 15କୁ ଯଦି ଆମେ ଫେଡ଼ାଣ କରିବା କେତେ ଆସିବ? 5। 5ରେ ଡିଭାଇଡ୍ କରିଦିଅ। 5କୁ 15ରେ କାଟିଲେ 5 ତିରି 15। 3କୁ 20ରେ ଗୁଣନ କଲେ କେତେ ଆସିବ? 60 ଆସିବ। ଉତ୍ତର ଆସିଗଲା। ଯଦି ଏ ଆଉ ବି ମିଶିକି କରୁଛନ୍ତି 15 ଦିନରେ, ଏ କୁ ଲାଗୁଛି 20 ଦିନ, ବି କୁ କେତେ ଦିନ ସମୟ ଲାଗିବ? 60 ଦିନର ସମୟ ଲାଗିବ। ଆରାମସେ ପ୍ରୋସେସ୍ରେ ଏମିତି ଟାଇପ୍ର କୋଶ୍ଚିନ୍ ଆନ୍ସର୍ ବାହାର କରିପାରିବ। ଟ୍ରିକ୍ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବ।